ତ ଆମେ ପହଞ୍ଚି ଗଲୁ ଭୋଲେ ବାବାର ପାଖକେ। ଜୟ ଭୋଲେନାଥ। ତ ଦେଖିପାରୁଥିବ ଭୋଲେ ବାବାକେ କେନ୍ତା ସଜେଇଛନ୍। ଗୋଟେ ହାତ ନେ ଦୁଇଟା ହାତ ଲଗେଇ କରି ଭୋଲେ ବାବା ଅଛନ୍, ଦୁଇଟା ରୂପ ନେ, ମା ରୂପ ନେ ଆର୍ ଭୋଲେନାଥ ରୂପ ନେ।
ପୁରା ମନ୍ଦିର ପାଖକେ ଆସିଲୁ ଦେଖ। ଆର୍ ଇନେ ଚପଲ ଜୁତା ଆମର ଯାହା କିଛି ରଖବାର ଅଛି ରଖିଦେଲୁ। ତମେ ବି ଆସିକିନା ନା ରଖିପାରବ। ଆର୍ ସେନେ ବୋର୍ଡ ମରା ହେଇଛେ, ଚପଲ ଜୁତା ଇ ପାଖେ ନାଇଁ ରଖବ ବୋଲି। ତ ମନ୍ଦିରର ଗେଟ୍ ହେଲା ଇଟା ଦେଖ।
ଯେନ୍ଟା କି ଗାଈ ରୂପ ନେ ଦେଖ ଆର୍ କେନ୍ତା ସଜେଇଛନ୍। ଏଇଟା ପୁରା ଗଛ ଲାଗିଛି, କେତେ ସୁନ୍ଦର ଦିଶୁଛେ, ଦେଖିପାରୁଥିବ କେତେ ସୁନ୍ଦର କିନା ବନେଇଛନ୍। ଆର୍ ଇଆଡ଼େ ବି ଆର୍ ଏଇଟା ହେଲା ଆମର ଗଣେଶ ଭଗବାନର ମନ୍ଦିର। ତ ଦେଖ ସେନେ ଆମର ପୂଜାରୀ ଗୋଟେ କାଣା କରୁଛନ୍। ଭାଇ ଆର୍ ଭଉଣୀ ମାନେ, ଆପଣ ମାନକେ ସ୍ୱାଗତ କରୁଛେ ମୋର ଆର୍ ଗୋଟେ ନୂଆ ବ୍ଲଗ କେ। ତୁମି ଏବେ ଜଷ୍ଟ ଅଛେ ପାଷ୍ଟିକୁଡ଼ି ନା ଦେଖଉଛେ ମୁଇଁ ତମକେ। ତ ଦେଖିପାରୁଥିବ ସେଟା ହେଲା ପାଷ୍ଟିକୁଡ଼ି। ପାଷ୍ଟିକୁଡ଼ିରୁ ଜଷ୍ଟ ମୁଇଁ ଆଗକେ ଅଛେ। ତ ଆଜିର ଭିଡ଼ିଓ ବହୁତ ମଜେଦାର ହେବା ଲାଗି ଯାଉଛେ, କାହିଁକି ନା ମୁଇଁ ଆଜି ଯାଉଛେ ଗୁର୍ଜିମୁଣ୍ଡା, ଯେନ୍ଟାକି ଶିବ ଭଗବାନର ମନ୍ଦିର ଅଛେ, ଲିଙ୍ଗ ବି ଅଛେ, ବହୁତ ବଢ଼ିଆଟା। ତ ଚାଲ ସେଟା ଆଜି ଭିଜିଟ୍ କର୍ମା, ତାର ସାଙ୍ଗେ ସାଙ୍ଗେ ମୁଇଁ ତମକେ ବି ଦେଖାମି ଆର୍ ବହୁତ ଏନ୍ଜୟ କର୍ମା। ତ ଚାଲ ଭିଡ଼ିଓ ଆରମ୍ଭ କର୍ମା। ତାର ଆଗରୁ ଭିଡ଼ିଓ କର ଲାଇକ୍ ଆଣ୍ଡ ଚ୍ୟାନେଲ୍ କେ କର ସବସ୍କ୍ରାଇବ୍। ତ ଆମେ ଗୁର୍ଜିମୁଣ୍ଡାର ପାଖାପାଖି ପହଞ୍ଚି ଗଲୁ ନା। ଆର୍ ଇଟା ଦେଖିପାରୁଥିବ ବୋର୍ଡ ଲେଖା ହେଇଛେ, ଇ ଲଗୁନ 8 କିଲୋମିଟର ଦେଖଉଛେ। ତ ଇ ରାସ୍ତା ନେ ଯିବାର ପଡ଼ବା। ଆର୍ ଇ ପାଖେ ଦେଖ ଦୋକାନ ଗୋଟେ ଲଗେଇଛନ୍, ଇଟା ଯାଇଛେ କେସିଙ୍ଗା କେ ଯିବା ରାସ୍ତା ଇଟା। ତ ଆମେ ଆସିଥିଲୁ ସେଆଡ଼ୁ ପଛଆଡ଼ୁ ପାଷ୍ଟିକୁଡ଼ି। ତ ଇ ଲଗୁନ ଆମକେ 8 କିଲୋମିଟର ଯିବା ପଡ଼ବା। ଚାଲ ସାରିଲୁ ଗୁର୍ଜିମୁଣ୍ଡା। ତ ଚାଲ ମୁଇଁ ଦେଖଉଛେ ଗୁର୍ଜିମୁଣ୍ଡା ମନ୍ଦିର କେନ୍ତା ଅଛେ, ଇନର ମାନେ ପୂଜା ପାଠ କେନ୍ତା ଅଛି, କାଣା ଗୁର୍ଜିମୁଣ୍ଡାର ବିଷୟ ନେ ଜାନମା। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରୁ। ତ ଦେଖିପାରୁଥିବ ଏଇଟା ହେଲା ମେନ୍ ଗେଟ୍ ମନ୍ଦିର କେ ଭିତର କେ ଯିବାଟା। ଆର୍ ଆମେ ଅଛୁ ରୋଡ଼ ନେ, ଆର୍ ଆମେ ଆସିଥିଲୁ ଇ ରାସ୍ତା ନେ। ତମେ ଯେବେ ବି ଆସିବ ଇ ରାସ୍ତା ନେ ଆସିବ। ଯଦି ପାଷ୍ଟିକୁଡ଼ି ଆଡ଼ୁ ଆସୁଛ ୟା କେସିଙ୍ଗା ଆଡ଼ୁ ଆସୁଛ ତ ଇ ଆଡ଼େ ବି ଯିମା ଗୁମ୍ଫାକେ। ତ ଚାଲ ଆଗେ ମନ୍ଦିର କେ ଯାଉଁ। ତ ଏଇଟା ହେଲା ଦେଖ ମେନ୍ ଗେଟ୍। ଆର୍ ଇନା ଗୋଟେ ବି ବୋର୍ଡ ଅଛେ। ଆର୍ ଏଇଟା ହେଲା ଆମର ଭେନେଇ, ଦେଖୁଛ ସଲମାନ ଖାନ କେନ୍ତା ଦିଶୁଛନ୍।
ପୁରା ମନ୍ଦିର ପାଖକେ ଆସିଲୁ ଦେଖ। ଆର୍ ଇନେ ଚପଲ ଜୁତା ଆମର ଯାହା କିଛି ରଖବାର ଅଛି ରଖିଦେଲୁ। ତମେ ବି ଆସିକିନା ନା ରଖିପାରବ। ଆର୍ ସେନେ ବୋର୍ଡ ମରା ହେଇଛେ, ଚପଲ ଜୁତା ଇ ପାଖେ ନାଇଁ ରଖବ ବୋଲି। ତ ମନ୍ଦିରର ଗେଟ୍ ହେଲା ଇଟା ଦେଖ। ଜୟ ଭଗବାନ, ଜୟ ମାତା କି। ତ ଦେଖ ଇଟା ଭିତରକେ ଯିବାର ଏଣ୍ଟ୍ରି କରବାଟା। ଆର୍ ଭିତରୁ କାଣା ସୁନ୍ଦର ବନେଇଛନ୍ ଦେଖ, କେତେ ସୁନ୍ଦର ବନେଇଛନ୍ ଦେଖିପାରୁଥିବ। ଏଇଟା ବୁଲାବୁଲି କରବାକେ ସେଟା ଗୋଟେ ମାର ମୂର୍ତ୍ତି ଗୋଟେ ଅଛି, ଦେଖ କେତେ ସୁନ୍ଦର ଅଛି। ଇଆଡ଼ୁ କିଛି ଏନ୍ତା ଦିଶୁଛେ, କେତେ ସୁନ୍ଦର ବନେଇଛନ୍। ଆର୍ ଏଇଟା ହେଲା ମନ୍ଦିର। ମନ୍ଦିରର ଭିତରଟା ବନାବାଟା ମାନେ ଭିଡ଼ିଓ ମନା ଅଛି। ଆର୍ ଯେନ୍ ଯେନ୍ ମନ୍ନତ ମାଗିଛନ୍ ସେଟା ଦେଖ ଏନ୍ତା ନଡ଼ିଆ ନୁଡ଼ି ବାନ୍ଧି ଦେଇଛନ୍। ତ ତମେ ବି ଆସିକିନା ଭଗବାନର ଦର୍ଶନ କରି ମନ୍ନତ ମାଗି ପାରବ। ଆର୍ ଏଇଟା ହେଲା ଇନେ କାଣା ହୋମ୍ ଜୁମ୍ କରୁଥିବେ ହଏ, ଏଇଟା ହୋମ୍ କରବାଟା। ତ ଦେଖ ଏଇଟା କିଛି ଏନ୍ତା ବନେଇଛନ୍, ବହୁତ ସୁନ୍ଦର ଅଛି। ତ ଇଆଡ଼େ ଟିକେ ବୁଲାବୁଲି କରି ଦେଖମା କେନ୍ତା ବନେଇଛନ୍। ଗୋଟେ ସାଇଡ୍ ଆଡ଼େ ଦେଖବ ବୋଲେ ପୁରା ପାର୍କ ଯେନ୍ତା ବନେଇଛନ୍। ତ ଚାଲ ସେଇଆଡ଼େ ଯିମା ଆର୍ ଦେଖମା କେନ୍ତା ଅଛେ।
ଚପଲ ଖୋଲି ଦେଇଛେ, ଏ ବୁଟ୍ ମୋଟା ବୁଟ୍ ଖୋଲି ଦେଇଛେ, ପୁରା ଗୋଡ଼ ସେ ଗୋଡ଼ି ମାନେ ପୁରା ଖୁପୁଛେ। ତ ତମର ଲାଗି ଏନ୍ତା ଭିଡ଼ିଓ ବନାବାର ପଡୁଛେ। ଭିଡ଼ିଓକେ ଲାଇକ୍ କର, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଆର୍ ନୂଆ ନୂଆ ଭାଇମାନେ ବି ଯେନ୍ ଅଛ ଜୁଡ଼, ଦେଖବାର୍ ଲାଗି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମିଲବା। ତ ଦେଖ, ଏଇଟା ଛୋଟିଆ ପାର୍କ ଯେନ୍ତା ଗୋଟେ ବନେଇଛନ୍, ଦେଖିପାରୁଥିବ। ଆର୍ ଭିତରକେ ତ କ୍ୟାମେରା ଆଲାଉ ନାଇଁ ବୋଲିକରି କହିଲେ, ସେଥିର୍ଲାଗି ମୁଇଁ ଭିତରଟା ଦେଖେଇ ନାଇଁ ପାରେ, ଯାହା ବାହାରଟା ଏକା ମୁଇଁ ତମକେ ଦେଖେଇ ପାରମି। ତ ଦେଖ, ଇଆଡ଼ୁ କିଛି ଏନ୍ତା ଅଛି, ଦୂରୁ ଦେଖିପାରୁଥିବ କେତେ ସୁନ୍ଦର ବନେଇଛନ୍। ତ ଚାଲ ଆମେ ସେ ସାଇଡ଼୍ ଯିମା, ଆର୍ ସେ ସାଇଡ଼୍ ନୁ ବି ଦେଖମା କେନ୍ତା ବନେଇଛନ୍।
ଆମେ ଅଲଗା ସାଇଡ୍ ଆସିଲୁ।
ଆର୍ ଇଆଡ଼େ ଦେଖ କେତେ ସୁନ୍ଦର ବନେଇଛନ୍, ଏଇଟା ବସା ବସି କରବାର୍ ଲାଗି ପୁରା ସୁନ୍ଦର କିନା ବନେଇଛନ୍। ଆର୍ ଏଇଟା ଗୋଟେ ମାର୍ ମୂର୍ତ୍ତି ଗୋଟେ ଅଛି, ଯେନ୍ଟା କି ଗାଈ ରୂପ ନେ ଦେଖ, ଆର୍ କେନ୍ତା ସଜେଇଛନ୍। ଏଇଟା ପୁରା ଗଛ ଲାଗିଛି, କେତେ ସୁନ୍ଦର ଦିଶୁଛେ, ଦେଖିପାରୁଥିବ କେତେ ସୁନ୍ଦର କିନା ବନେଇଛନ୍। ଆର୍ ଇଆଡ଼େ ବି, ଆର୍ ଏଇଟା ହେଲା ଆମର ଗଣେଶ ଭଗବାନର ମନ୍ଦିର। ତ ଦେଖ, ସେନେ ଆମର ପୂଜାରୀ ଗୋଟେ କାଣା କରୁଛନ୍, ଦେଖିପାରୁଥିବ। ତ ଏଇଟା ପୁରା ବସବାର ଲାଗି ସୁନ୍ଦର କିନା ବନେଇଛନ୍। ତ ଇନେ ଆସିକିନା ତମେ ବସା ବସି କରିପାରବ। ଦେଖ, ମା ଇଆଡ଼େ ଠକଉଛନ୍, କେତେ ସୁନ୍ଦର ଲାଗୁଛି ଦେଖବାର୍ ଲାଗି। ତ ଦେଖ, କିଛି ଏନ୍ତା ବନେଇଛନ୍, ବହୁତ ବଢ଼ିଆ ବନେଇଛନ୍ ଇନେ।
ତ ମାର ଦର୍ଶନ କଲା ପରେ ଆମେ ଅଲଗା ସାଇଡ୍ ଆଡ଼େ ଆସିଲୁ, ମାନେ ପାଖେ ଏକା ପୁରା ପାର୍କ ବନେଇଛନ୍ ବହୁତ ବଢ଼ିଆ କିନା।
ଦେଖ,
ତମେ ମାର ଦର୍ଶନ କରି ସାରିଲା ପରେ ପାର୍କକେ ବୁଲି ଆସିବ, ଜଣକେ 10 ଟଙ୍କା ଲେଖା ଟିକେଟ୍ କରବାର ପଡ଼ୁଛି। ତ ଚାଲ ଦେଖାଉଛେ ଆମେ କେନ୍ତା ପାର୍କ ବନେଇଛନ୍। ତ ଦେଖ କାଣା ଲାଗୁଛେ ଭାଇ। ଆର୍ ଦେଖ, ଏଇଟା ପାଣି ଛିଟା ହଉଛି ଗଛକେ, ସେଟା କାଣା ବୋଲଛନ୍ ପାଣ୍ଡା। ଦେଖ କେନ୍ତା ବନେଇଛନ୍ ଆର୍ ବହୁତ ସୁନ୍ଦର ଦିଶୁଛି। ଦେଖ, ସେ ତଲୁ ଟିକେଟ୍ କରିକିନା ଆସବାର ପଡ଼ବା। ମୁଇଁ ଟିକେ ଉପରକେ ଆସିଲି ନା, ତ ଚାଲ ଉପରକେ ଯିମା ଆର୍ ଦେଖମା, ଖାଁସି ବି ହେଇଯାଉଛି। ତ ଦେଖ କେତେ ସୁନ୍ଦର କିନା ବନେଇଛନ୍, ଦେଖିପାରୁଥିବ କେତେ ସୁନ୍ଦର। ସେଟା ଗୋଟେ ସ୍କୁଟର ପୁରୁଣାଟା ସଜେଇକି ରଖିଛନ୍। ଏଟା ହେଲା ପ୍ରଜାପତି। ଆର୍ ଇଆଡ଼େ ବୁଲାବୁଲି ବସା ବସି କରବାର୍ ଲାଗି ବହୁତ ବଢ଼ିଆ ସୁବିଧା କରିଛନ୍। ଦେଖ, ଆର୍ ସେଇଟା ଭୋଲେନାଥର କେତେ ବଢ଼ିଆ ଦିଶୁଛି ଦେଖ।
ଦେଖ ଏଇନା ମାକଡ଼ ମାନେ ଗାଧୁଛନ୍ କେନ୍ତା କରି ବସଲେ। ଆରୁ ଉପରେ ଚାଲିଛେ ପାଇପ୍, ତଲେ ବସିଛନ୍ ସବୁ ଲୋକ ଆର୍ ଗାଧୁଛନ୍ କେତେ ସୁନ୍ଦର ନିଜର ଫ୍ୟାମିଲି ସାଙ୍ଗେ। ତ କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଆର୍ ତମକେ ଗୋଟେ ଦେଖଉଛେ, ଦେଖ ଜିରାଫ କେନ୍ତା କରି ସଜେଇଛନ୍ ଜିରାଫକେ, ଆର୍ କେତେ ବଢ଼ିଆ ଠିଆ ଉଠିଛେ। ତାର ସାଙ୍ଗେ ଟିକେ କଥା ହେମା, ଖାଲି ଠିଆ ଉଠିଥିବା ନାକି କାଣା ଖା ଖୁଇ ବି କରବା। ତ ଜିରାଫ ଭାଇ କେନ୍ତା ଅଛ? ବଢ଼ିଆ ତ? କାଣା ଖାଲି ଦେଖୁଥିବ ନା କେ, କିଛି କୁହା କୁହି ନାଇଁ କର। ତ ଜିରାଫ ଭାଇ କିଛି କହିବାର ନାଇଁ ନା, କେ ଜାନେ ଆମର ସାଙ୍ଗେ ମାନେ ରୁଟିଛନ୍ କି କେନ୍ତା ଯେ କହି ନି ପାରେ। ତ ଦେଖ ଜିରାଫ ଭାଇ ଖାଲି ଠକଉଛନ୍। ତ ଏଇଟା କେତେ ସୁନ୍ଦର କିନା ବନେଇଛନ୍ ଦେଖ, ଆର୍ ଫୁଲ ବଗିଚା ମାନେ କେତେ ବଢ଼ିଆ ଅଛି। ତ ଚାଲ ସେଇ ପାଖକେ ଯିମା ଆର୍ ଦେଖମା। ତ ମକେ ଦିଶଲା ସିଂହ ପଟେ, ଚାଲ ମୁଇଁ ତମକେ ଦେଖଉଛେଁ। ସିଂହ ଭାଇ ବି କେନ୍ତା ଆଁ ଫାରି କରି ଠିଆ ଉଠିଛନ୍ ଦେଖ। ସେ ପାଖେ ସିଂହ ଭାଇ ବି ଠିଆ ଉଠିଛନ୍ ଆଁ ଫାରିକିନା, ଦେଖଉଥିବେ ତାଙ୍କର ଦାନ୍ତ। ତ ଦେଖ ଏଟା ଉପରକେ ଯିବାଟା ଏବେ ଇନର କାମ ଚାଲିଛେ, ତା ପୁରା ନାଇଁ ବନବା, ବହୁତ ଏରିଆନୁ ବନେଇଛନ୍, ଦେଖିପାରୁଥିବ ବହୁତ ଏରିଆରୁ ବନେଇଛନ୍ କେତେ ସୁନ୍ଦର କିନା। ତ ଚାଲ ପାଖକେ ଯିମା, ଜୟ ଭୋଲେନାଥ।
ତ ଆମେ ପହଞ୍ଚି ଗଲୁ ଭୋଲେ ବାବାର ପାଖକେ।
ତ ଦେଖିପାରୁଥିବ ଭୋଲେ ବାବାକେ କେନ୍ତା ସଜେଇଛନ୍, ଗୋଟେ ହାତ ନେ ଦୁଇଟା ହାତ ଲଗେଇ କରି ଭୋଲେ ବାବା ଅଛନ୍, ଦୁଇଟା ରୂପ ନେ, ମା ରୂପ ନେ ଆର୍ ଭୋଲେନାଥର ରୂପ ନେ। ତ ଦେଖ ଇ ଲଗୁନ କେନ୍ତା ଦିଶୁଛି। ଆର୍ ଏଇଟା ପୁରା ବଡ଼ ଏରିଆ ଜଙ୍ଗଲ, ଜଙ୍ଗଲକେ ପାର୍କ ବନେଇକିନା କେନ୍ତା ସଜେଇଛନ୍ ମାର ମନ୍ଦିର ସାଙ୍ଗେ, ଦେଖିପାରୁଥିବ। ଉପରୁ ଆମେ ପୁରା ଉପରକେ ଆସିଲୁ ଆର୍ ଉପରୁ କିଛି ଏନ୍ତା ଦିଶୁଛେ, ଦେଖିପାରୁଥିବ। ଆର୍ ଏଇଟା ହେଲା ହାତୀ ଭାଇ ଗୋଟେ, ଯେନ୍କି ଠିଆ ଉଠି କରି କାହାକେ ଠକଉଛନ୍ ଯେ କହି ନାଇଁ ପାରେ। ଦେଖ ଓ ହାତୀ ଭାଇ ଶୁଣବାର୍ ଏଖା ନାଇଁ ଆମର କଥା। ତ ଦେଖ ଉପରୁ କିଛି ଏନ୍ତା ଦିଶୁଛି, ଖେଲବାର୍ ଲାଗି ବନେଇଛନ୍, ଦେଖିପାରୁଥିବ।
ଏଇଟା ପିଲା ଛୁଆ।
ଏଇନା ଚଢ଼ିକିନା ସରଲିସନ୍। ଦେଖ ଏଇଟା ମାନେ ପିଲା ଛୁଆ ଖେଲବାର୍ ଲାଗି କେତେ ସୁନ୍ଦର କିନା ବନେଇଛନ୍। ତ ବହୁତ ବଢ଼ିଆ। ତମେ ଯଦି ଆସିବ ମାର ଦର୍ଶନ କରି ତ ଇନେ ବି ବୁଲାବୁଲି କରିପାରବ, ବହୁତ ମଜା ଲାଗୁଛି। ତ ଚାଲ ଆମେ ଗୋଟେ ଘରକେ ଯାଉଁ ଆର୍ ତାଙ୍କର ସାଙ୍ଗରେ କଥା ହେମା। ତ ଦେଖିପାରୁଥିବ ଆମର ଭାଇ ଗୋଟେ କାଣା ଦେଖୁଛନ୍, ସେନେ ଛିଡ଼ା ହେଇଛନ୍। ଆର୍ ତାଙ୍କର ଗାଏ କୁକୁଡ଼ା ଏନେ ଅଛନ୍, ଦେଖିପାରୁଥିବ। ବାଛୁରୀ ବି ଅଛେ ସାଙ୍ଗେ। ଦେଖ କେତେ ସୁନ୍ଦର ଲାଗୁଛେ, ଦୁଇଟା ଗଞ୍ଜା, ଇଆଡ଼େ ଅଛେ ଛେଲି। ଆର୍ ଏଇଟା ହେଲା ତାଙ୍କର ଗାଁ, କାଣା ନା ଦେଖ ଆମର ଗାଁ। ଓ ଆମର ଗାଁ, ତାଙ୍କର ଗାଁର ନା ଆମର ଗାଁ। ତ ଦେଖ କେତେ ସୁନ୍ଦର କିନା ବନେଇଛନ୍। ସେ ଲଗେ ଝିଅ ଗୋଟେ ଆର୍ ତାଙ୍କର ବାପା ହେଇଥିବା ନଙ୍ଗଲ ନେଇକିନା ଯାଉଛନ୍। ଆର୍ ଏଇଟା ହେଲା ମା ତାଙ୍କର ଛୁଆର ସାଙ୍ଗରେ ଯାଉଛନ୍ କାଣା ଆନି। ଆର୍ ଏଇଟା ହେଲା ଶଗଡ଼ ଗାଡ଼ି, ଦେଖିପାରୁଥିବ କେତେ ସୁନ୍ଦର କିନା ବନେଇଛନ୍। ଦେଖ ତାଙ୍କର ଘର ହେଲା ଏଇଟା, କେତେ ସୁନ୍ଦର କିନା ବନେଇଛନ୍। ତ ତମେ ଆସିକିନା ଏଇଟା ବୁଲାବୁଲି କରିପାରବ।
ଦେଖ, ଭିତରେ ଆମର ନାନୀ ଗୋଟେ।
ପାନି ଗରମ କରୁଛନ୍ କି କାଣା ରାନ୍ଧୁଛନ୍ ଭିତରେ ବସିକିନା, ଦେଖିପାରୁଥିବ କେତେ ସୁନ୍ଦର କରି। ଚୁଲି ନାଇଁ ଜଲବା, ବାକି ବସିକିନା ମାନେ ଗାଲ ଥାପିଛନ୍। ଆର୍ ଏଇଟା ଚାଲ କୁଡ଼ିଆ ବନେଇଛନ୍ ରାନ୍ଧବାର୍ ଲାଗି। ଆର୍ ଏଇନା ଆମର ବଡ଼ମା ଗୋଟେ ଚକିନେ କାଣା ପିସୁଛନ୍, ଦେଖିପାରୁଥିବ। କାଣା ଲଗେଇଛନ୍ ଯେ କହି ନାଇଁ ପାରେ, ତୁମ ପରିକିନା ଖାଲି ଦେଖୁଛନ୍। ଆର୍ ଏଇଟା ହେଲା ତାକର ବେସର ବଟା। ତ ବେସର ଏନ୍ତା କରି ବାଟସନ୍, ମୁଇଁ ଦେଖିଛେ ଆମ ଘର ଲୋକଟା ଏନ୍ତା କିନ୍ଦ୍ରେଇକିନା ବାଟସନ୍। ଆର୍ ତାକର ହଲ୍ ଗାଡ଼ି ତ ମୁଇଁ ତମକେ ଦେଖେଇଥିଲି। ନଙ୍ଗଲ ଜୁଆଡ଼ ସବୁ ରଖିଛନ୍ ଚାଷୀମାନେ, ସବୁ ସାମାନ ରଖବାର୍ ପଡ଼୍ସି। ଏଇଟା ହେଲା ତାକର ନଙ୍ଗଲ, ଏଇଟା ସରି, ଏଇଟା ହେଲା ତାକର ଜୁଆଡ଼, ଏଇଟା ହେଲା ତାକର ନଙ୍ଗଲ, ସେଟା ହେଲା ଫୁଲ ଗଛ ମାନେ ରଖବାଟା। ଆର୍ ତାକର କପଡ଼ା ଲତା କିଛି ବାହାରେ ରଖିଛନ୍। ଆର୍ ଏଇଟା ଗୋଟେ ତାକର ବଖରା। ଏଇଟା ହେଲା ଲୋକମାନେ ଆସା ଆସି ଗଲେ ବସା ବସି କରବା ଲାଗି। ଆର୍ ମେନ୍ ବଖରା ଗୋଟେ ସେଇଟା ତାକରଟା।
ମାର ଦର୍ଶନ କରି ସାରଲୁ ଆମେ, ଆର୍ ପାର୍କ ବି ପୁରା ବୁଲି ସାରଲୁ। ତ ବହୁତ ବଢ଼ିଆ ଲାଗଲା, ବହୁତ ମଜା ଆସିଲା। ତମେ ବି ଆସିକିନା ବୁଲି ପାରବ, ମାର ଦର୍ଶନ କରିପାରବ, ପାର୍କ ବି ବୁଲି ପାରବ। ତ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ କର ଲାଇକ୍ ଆଣ୍ଡ ଚ୍ୟାନେଲ୍ କେ କର ସବସ୍କ୍ରାଇବ୍। ମିଲମା ଆର୍ ଗୋଟେ ନେକ୍ସଟ ବ୍ଲଗ୍ ଥି, ତବ ତକ के लिए ବାଏ ବାଏ।